ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା। ଆଜି କ'ଣ ସବୁ ବନଉଛି ଦେଖନ୍ତୁ। ବିନା ପିଆଜ ରସୁଣରେ କାଙ୍କଡ଼ ଆଳୁ, ଦେଶୀ କାଙ୍କଡ଼ ଆସିଛି ଆଉ ଜହ୍ନି କଖାରୁର ହେବ ଫ୍ରାଏ। ଆଉ ଏଇଟା ଭାତ କାଲି ରହିଯାଇଥିଲା, ତାକୁ ମୁଁ ଫ୍ରାଏଡ଼୍ ରାଇସ୍ କରିବି। ଆଉ ଭିଡ଼ିଓ ଟିକେ ଦେଖିଲା ଆଗରୁ ଶୀଘ୍ର ଶୀଘ୍ର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ଯେଉଁମାନେ ସ୍ପେଶାଲି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଆଜି କ'ଣ ରୋଷେଇ ହେଉଛି। ଆପଣଙ୍କୁ ମୋ ରୋଷେଇ ଭଲ ଲାଗୁଛି ନାହିଁ, କମେଣ୍ଟରେ ଲେଖିକି ଜଣେଇବେ। ମୁଁ ତ ସବୁ ଘରୁଆ ରୋଷେଇ, ପର୍ସନାଲ୍ ରୋଷେଇ, ଘରେ ଯାହା କରୁଛି ସେଇଟା ଦେଖୁଛି। ଆପଣମାନଙ୍କୁ କେତେ ଭଲ ଲାଗୁଛି, କେତେ ସବୁ ଜଣେଇବେ। ଆଉ ଦେଖନ୍ତୁ, ଏଇଟା କାଙ୍କଡ଼ ଆଳୁ ମୁଁ ଜିରା ଫୁଟେଇକି, ଜିରା ଲଙ୍କା ତେଲ ଦେଇ ଦେଇକି ଆଜି ବିନା ପିଆଜ ରସୁଣରେ ବନେଇବା। ଫାଳ ଫାଳ ହେଇଛି ଦେଶୀ କାଙ୍କଡ଼, ଭାରି ଟେଷ୍ଟି। ତାକୁ ଆଜି ଧଳା ସୋରିଷ, ମୁଁ ଜିରା ବାଟିକି ସୋରିଷ ଦେଇକି ଭାଜିବି। ଏଇ ଦେଖନ୍ତୁ, ସୋରିଷ ନେଇ, ଲଙ୍କା, ସୋରିଷ, ଜିରା ନେଇକି ତାକୁ ଗୋଟେ ପେଷ୍ଟ କରିବା। ଦେଇକି ଏଇଟା ହେଇ ଆସିଲା ବେଳକୁ ଦେବି। କାଙ୍କଡ଼ଟା ଟିକେ ହେଇ ଆସିଲା ବେଳକୁ ସେଇ ସିଝିକି ଦେଇଦେଲି ସେ ସୋରିଷ ପେଷ୍ଟ। ତାପରେ ଜିରା ଲଙ୍କା ଗୁଣ୍ଡ ଦେଇଦେବା ହେଇସାରିଲା ବେଳକୁ। ଆଉ ଏଠି ମୁଁ ହରଡ଼ ଡାଲି ଆଉ ବୁଟ ଡାଲିର ଡାଲି ନେଇଛି। ସେଥିରେ ଲୁଣ ହଳଦୀ ଦେଇଦେବା, ତାକୁ 2ଟା ପ୍ରେସର୍ ଦେଇଦେବା। ତାକୁ ଆମେ ଡାଲ ଫ୍ରାଏ କରିବା, ସାଧାରେ ଡାଲ ଫ୍ରାଏ କରିବା। କସ୍ତୁରୀ ମେଥି ହେରିକା ସବୁ ଦେଇକି ଡାଲ ଫ୍ରାଏ କରିବା। ଏଠି ଆମର ଡାଲି ବସିଗଲା। 2ଟା ହୁଇସିଲ୍ ପରେ ଆମେ ଡାଲି ବଘାରିବା। ତାପରେ ଆମେ ଏଠି ବସେଇବା କ'ଣ ନା ଜହ୍ନି ଆଉ କଖାରୁର ଭଜା। ତାକୁ ସୋରିଷ ଦେଇଦେବା, ଲଙ୍କା ଫୁଟେଇଦେବା। ଦେଇକି ଆମର ଯେଉଁ କଖାରୁ ଆଉ ଜହ୍ନି କଟାଯାଇଛି, ସେଇଟା ଭଜାଯିବ। ସେଥିରେ ବି ଟିକେ ପାରିଲେ ସୋରିଷ ଦେଇପାରିବେ। ବିନା ପିଆଜ ରସୁଣରେ ଆଜି ସବୁ ରୋଷେଇ ହେଉଛି। ସବୁ ସବୁ ସିମ୍ପଲ୍ ରୋଷେଇ। ଆପଣମାନଙ୍କୁ ସବୁ ଭଲ ଲାଗୁଛି କି ନାହିଁ କହିବେ। ଯେଉଁମାନେ ବିନା ପିଆଜ ରସୁଣରେ ଖାଉଛନ୍ତି, ସେମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣ ଯେଉଁମାନେ ଆମିଷ, ପିଆଜ ରସୁଣ ମସଲା ଏମିତି ଖାଉଥିବେ, ସେମାନଙ୍କୁ ଭଲ ନ ଲାଗିପାରେ। ତଥାପି ଆପଣ ଯେତେବେଳେ ବାର ତୀର୍ଥ କରୁଛନ୍ତି, ଖାଇପାରିବେ। ସେଟା ସେଥିପାଇଁ ଦେଖିଥାନ୍ତୁ ରେସିପି ଗୁଡ଼ିକ, କେମିତି ରେସିପି ରୋଷେଇ କରିବେ। ଏ ଦେଖନ୍ତୁ, ଜହ୍ନି ଆଳୁଟାକୁ ଆମେ ଲୁଣ ହଳଦୀ ଦେଇକି ସନ୍ତୁଳି ଦେବା। ତାପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି କ'ଣ କରିବା? ଘୋଡ଼େଇ ଦେଇକି ତାକୁ ଆମେ ଟିକେ ସମୟ ଛାଡ଼ିଦେବା। ସେ ଟିକେ ଆଗେ ପାଣି ବାହାରିକି ତାଠୁ ଟିକେ ସାଙ୍କୁଳି ଆସିଲେ ତାପରେ ଖୋଲିକି କରିବା। ଏ ଦେଖନ୍ତୁ, ଆମର କାଙ୍କଡ଼ ଆଳୁଟା ହେଇ ଆସିଲାଣି, ପ୍ରାୟ ହେଇଗଲାଣି। ଏଣେ ଆମର ଜହ୍ନି କଖାରୁ ପୁରା ସିଝି ଆସିଲାଣି। ତାକୁ ଆମେ ଢାଙ୍କୁଣୀ ବର୍ତ୍ତମାନ ଖୋଲି ଦେଇକି ଭାଜିବା। ଆଉ ଢାଙ୍କୁଣୀ ଦେବାନି। ଯଦି ନ ସିଝିଥିବ ଦେବେ, ଯଦି ସିଝିଥିବ, ଭାବୁଛି ସିଝିଗଲାଣି, ଆଉ ଟିକିଏ ଘୋଡ଼େଇବାକୁ ପଡ଼ିବ। ଦେଇକି ତାପରେ କ'ଣ ରୋଷେଇ କରିବା? ଆମେ ଡାଲି ଛୁଙ୍କିବା। ଡାଲିରେ କ'ଣ ଦେବା? ଜିରା, ସୋରିଷ, ଲଙ୍କା ଆଉ ଆମର ହେଙ୍ଗୁ। ପିଆଜ ରସୁଣ ପଡ଼ୁନି ଯେହେତୁ ହେଙ୍ଗୁ ଟିକେ ପକାଇଦେବେ। ଆଉ ଯେଉଁ ଆମର କସ୍ତୁରୀ ମେଥି ଦେଇକି ଡାଲିଟା ଛୁଙ୍କ ହେବ। ସେଟା ତ ଭଲ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଚିନି ଦେଇପାରିବେ, ନହେଲେ ସ୍କିପ୍ କରିବେ। ମୁଁ ଏଥିରେ ଚିନି ଦେଇନି, କାହିଁକିନା ବୁଟ ଡାଲି ହରଡ଼ ଡାଲି ମିଶାଇକି ବନଉଛି। ଏଇ ଆମର ହେଇଗଲା ଡାଲି ଛୁଙ୍କ। ତାପରେ ନଖା ନଖା ହେଇଥିବ, ଟେଷ୍ଟି ଲାଗିବ ଭାରି। ଆପଣ ଏମିତି କରିପାରିବେ। ଆଉ ସବୁ କ'ଣ ସବୁ ପୂଜା ପାଇଁ କ'ଣ ସବୁ କରୁଛନ୍ତି ଆପଣମାନେ? ସବୁ କଳସ କ'ଣ ବସଉଛନ୍ତି ସମସ୍ତେ? କିଏ ସବୁ ପୂଜାପୂଜି କରୁଛନ୍ତି? ମୁଁ ଖାଲି ଏମିତି ସିମ୍ପଲ୍ ପୂଜା କରିଛି, ଡେଲି ଯେମିତି କରେ। ଠାକୁରଙ୍କୁ ଟିକେ ଭଲସେ ଆଳତି କରିକି କରିଛି। ଆଉ ଏଇ ଦେଖନ୍ତୁ, ଆମର ଏ କଖାରୁଟା ବି ହେଇ ହେଇ ଆସିଲାଣି। ତାକୁ ଆମେ ଟିକେ ଆଉ ଲୁଟୁପୁଟୁ କରିଦେବା। ପିଆଜ ପଡ଼ିଲେ ଟିକେ ଆଉ ଟିକେ ସୋରିଷ ବଳିଥିଲା, ସେଥିରେ ଦେଇଦେଲି। ଆଉ ତାକୁ ରଖିକି କାହିଁକି ଭଲ ଲାଗିବନି, ତାକୁ ମୁଁ ଦେଇଦେଲି ସେଠି ଜହ୍ନିରେ। ଜହ୍ନିଟାରେ ବି ଟିକେ ସୋରିଷ ପଡ଼ିଲେ ଭଲ ଲାଗେ ନା। ଏଇଟା ସବୁ ଆଜିକାଲି ତ ହାଇବ୍ରିଡ଼ ଆସିଲାଣି, ଆଉ ସେ ଦେଶୀ ଜହ୍ନି ନାହିଁ। ଲମ୍ବା ଲମ୍ବା ହାତିଆ ହାଇବ୍ରିଡ଼ ଜହ୍ନି। ଆଉ ପରିବାର ଆଜିକାଲି ଟେଷ୍ଟ ଗଲାଣି। ଖାଲି ଯାହା ମସଲା ଦେଇକି ଯେତିକି ଯାହା କରିବେ ଖାଇବା କଥା, କିଛି ଏଥିରେ ଆଉ ଟେଷ୍ଟ ଆସୁନି କି ଆଉ କିଛି ନାହିଁ। ଏସବୁ ବନିଗଲା। ଆଉ ଆମର ଭାତ ଗଣ୍ଡେ କ'ଣ ହେଇଛି ନା ବଳିଛି। କାଲି ଯେଉଁ ରନ୍ଧା ହେଇଥିଲା ଅରୁଆ, କାଲି ମହାଳୟା ଥିଲା, ଅରୁଆ ରନ୍ଧା ହେଇଥିଲା। ସେଇଟାକୁ ମୁଁ ଚଙ୍କ ଟିକେ ଭେଦେଇକି ରଖିଛି। ଆଉ ଗାଜର, ଅଦା ଆଉ କ୍ୟାପ୍ସିକମ୍, ଯେଉଁ ସରି, ଇଏ ଯେଉଁ ଆମର ବିନ୍ସ ସବୁ କାଟିକି ଟିକେ ଟିକେ କରି ରଖିଛି, ତାକୁ ଟିକେ ଫ୍ରାଏ କରିଦେବି, କାହିଁକିନା ସେ ଭାତ ଗୁଡ଼ା ଆଉ କେହି ଖାଇବେନି, ଅରୁଆ ଭାତ ଗୁଡ଼ା ବଳିଥିଲା। ମୁଁ ତାକୁ ଟିକେ ଫ୍ରାଏ କରିଦେଲେ ଫ୍ରାଏଡ଼୍ ରାଇସ୍ ଖାଇଦେବେ। ତାକୁ ଟିକେ ଯେଉଁ ଆମର ଟିକେ ଭାଜିଦେଲି କାଜୁ କିସମିସ୍, ତାପରେ ତେଲ ଦେଇ ଦେଇକି ମୁଁ ଟିକେ ତା ଠାଇଁ ସନ୍ତୁଳି ଦେବା ଆମର ଗାଜର, ବିନ୍ସ ଆଉ ଏ ଯେଉଁ ଆମର ଚଙ୍କ ସବୁ ତାକୁ ସନ୍ତୁଳି ଦେବା। ତାପରେ ଫୁଟେଇକି ଏଇଠି ଟିକେ ଲୁଣ ଟିକେ ପକେଇକି ତାକୁ ସନ୍ତୁଳି ଦେବା। ତାପରେ ହେଇଗଲା ବେଳକୁ ତାକୁ ବାହାର କରିଦେଇକି, ବାହାର କରିବାନି, ଏଇଟା ତ ବଡ଼ ଜାଗାଟା, ତାକୁ ସାଇଡ଼୍ କରିଦେଇକି ଆଉ ଟିକେ ଘିଅ ଦେଇ ଦେଇକି ଜିରା, ମରିଚ, ଗୋଲମରିଚ, ଲବଙ୍ଗ ଫୁଟେଇ ଦେଇକି ସେଇଥିରେ ଆମେ ଭାତଟାକୁ ପକେଇ ଦେଇକି ଭାଜିଦେବା। ଲୁଣ, ହଳଦୀ, ଲୁଣ ଟିକେ ଚିନି ଦେଇଦେଲେ ବଢ଼ିଆ ବନିଯିବ ଆମର ଫ୍ରାଏଡ଼୍ ରାଇସ୍। ଏଠି ଆମର ଭଜାଟା ଦେଖନ୍ତୁ, ଜହ୍ନିଟା ଯେତେ ହେଲେ ବି ପାଣି ମରୁଥିବ, ତାକୁ ସିମ୍ କରିଦେଇକି ମୁଁ ଧୀରେ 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 ତା ପାଣି ମରିଲା ସାରି ଭାଜୁଛି, ନହେଲେ କାଡ଼ୁ କାଡ଼ୁଆ ଲାଗିବ। ଏଠି ଆମର ପରିବା ସବୁ ସନ୍ତୁଳି ହେଇଗଲାଣି। ଘିଅ ଦେଇଦେଲି, ଜିରା ଟିକେ ବେଶୀ କରିକି ଦେଇଦେବା, ଆଉ କଟା ହେଇଥିବା ଅଦା ଦେଇଦେବା, ଗୋଲମରିଚ, ଲବଙ୍ଗ ଗୋଟେ, ବେଶୀ କିଛି ମସଲା ଦେବିନି, ଆଉ ସେତିକି ଟିକେ ଦେଇଦେଇକି ଟିକେ ମଝିକି ଦେଇଦେଇକି ଫୁଟେଇଦେବା। ହେଇସାରିଲା ବେଳକୁ ଅଦା ଯେଉଁ କାଟିକି ରଖିଛି ପକାଇଦେବା। ଲମ୍ବା ଲମ୍ବା ସରୁ ସରୁ କରିକି ମୁଁ ଅଦା ରଖିଛି। ଅଦାର ଫ୍ଲେଭର୍ ବହୁତ ଭଲ ଲାଗିବ, କାହିଁକିନା ପିଆଜ ରସୁଣ ପଡ଼ୁନି, ଅଦାର ଫ୍ଲେଭର୍ ବି ବହୁତ ଭଲ। ପାରିଲେ ଟମାଟୋ ଦେଇପାରିବେ, ମୁଁ ଟମାଟୋ ଦେଇନି। ଆଉ ଏଠି ଅଦାଟାକୁ, ଅଦା କଞ୍ଚା ଲଙ୍କା ମୁଁ ଦେଇଦେଲି। ବାଟିକି ଯେଉଁ ବି କରନ୍ତି, ଟମାଟୋ, ଅଦା, କଞ୍ଚା ଲଙ୍କା ବି ଦେଇଦେଲେ ସେଟା ବି ଗୋଟେ ଟେଷ୍ଟ ଲାଗେ। ମୁଁ ତାକୁ ଖାଲି କାଟି ଦେଇଛି। ଆଉ ସେ ଯେଉଁ ଭାତଟା ରଖିଥିଲି ସେଇଟାକୁ ପକାଇ ଦେଇକି ଆମେ ତାକୁ ଫ୍ରାଏ କରିଦେବା। କାହିଁକି ନଷ୍ଟ କରିବା? ଭାତଟାକୁ ଫ୍ରାଏ କରିଦେଲେ ବହୁତ ଟେଷ୍ଟି ଲାଗିବ, ଖାଇଦେବେ। ଟିକେ ଲୁଣ ଆଉ ଚିନି ଟିକେ ଦେଇଦେବା। ଭଲସେ ଲୁଣ ଦେଇଦେବା, କାହିଁକିନା ଭାତ କଲାବେଳେ ଆମେ ଫ୍ରାଏଡ଼୍ ରାଇସ୍ରେ ଲୁଣ ଦିଅନ୍ତି। ଏଇଟା ତ ଖାଲି ଭାତଟା ହେଇଥିଲା, ଟିକେ ବଳିଗଲା, ଅଧିକା ହେଇଯାଇଥିଲା। କାଲି ଖାଇଲେନି, କମ୍ ଖାଇଲେ, ସେଥିପାଇଁ ବଳିଗଲା। ସେଟାକୁ ଆଜି ବାଗେଇ ଦେଉଛି, ତାଙ୍କୁ ଦେଇଦେବି, ଖାଇଦେବେ। ଲୁଣ ଦେଇଦେବା, ଚିନି ଟିକେ ଦେଇଦେବା। ଦେଇଦେଇକି ଆମେ ତା ପରିବାଟା ତ ହେଇଯାଇଛି, କାଜୁ କିସମିସ୍ ସବୁ ପକାଇ ଦେଇକି ତାକୁ ଫ୍ରାଏ କରିଦେବା। ବେଶୀ ଟିକେ ଘିଅ ଥିଲେ ଭଲ ଲାଗିବ। ମୋର ଏତେ ଘିଅ ନାହିଁ, ମୁଁ ଟିକେ ଖାଲି ଜଷ୍ଟ ବାସ୍ନା ପାଇଁ ପକାଇଛି। ହେଲା, ଦେଇ ହେଇ ବନିଯିବ ଆମର, ବନିଗଲା ଆମର ଫ୍ରାଏଡ଼୍ ରାଇସ୍। ଦେଖନ୍ତୁ ଆଜିର କ'ଣ ସବୁ ଟେଷ୍ଟି ଖାନା ବନୁଛି ବିନା ପିଆଜ ରସୁଣରେ। ଆପଣ ଏମିତି ସବୁ ବନେଇକି ଖାଇପାରିବେ ବିନା ପିଆଜ ରସୁଣ, କିଛି ଅସୁବିଧା ନାହିଁ। ଆଉ ଚେଷ୍ଟା କରନ୍ତୁ ଖାଇବାକୁ, ବାର ତୀର୍ଥରେ ଏମିତି କରିକି ଖାଇପାରିବେ ପରିବାର, ଭଲ ଟେଷ୍ଟ ବି ଅଛି। ଆଉ ଏମିତି ସବୁ କରିବେ ଆଉ କ'ଣ। ଆମ ବାଡ଼ିରେ ତ ଦେଖିଥିଲି କେତେ କଞ୍ଚା ଲଙ୍କା ହେଇଛି। 15 ଦିନ ହେଲା ଆମର କିଣାକିଣି ହେଇନି। 15-20 ଦିନ ହେଲା ବାଡ଼ି ଛାତରୁ ଟେରାକରୁ ଆମେ ଆଣୁଛୁ କଞ୍ଚା ଲଙ୍କା। ବହୁତ ରାଗ, ଗୋଟେ ବି ଖାଇ ହେଉନି। ଧାନୁଆ ଲଙ୍କା ଭଳିଆ ସେଗୁଡ଼ା, ଉପର ମୁହାଁ ଲଙ୍କା ଗୁଡ଼ା, ଏତିକି ଟିକେ ଖାଇ ହେଉନି। ତାକୁ ଏଇଟାକୁ ଫ୍ରାଏ କରିଦେଲେ ଆମର ହେଇଗଲା ଆମର ଆଜି ଆମ ଫ୍ରାଏଡ଼୍ ରାଇସ୍। ଏଇ ଦେଖନ୍ତୁ, ବନିଗଲା ଆଜି ଫ୍ରାଏଡ଼୍ ରାଇସ୍ଟା। ମୁଁ ମୋ ପାଇଁ, ଆମ ବାପା ଦେଇନି, ଆଉ ସିଏ ତାଙ୍କର ଖାଇବେ। ଏଇ ଦେଖନ୍ତୁ, ବନିଗଲା ଆଜିର ମିଲ୍। କାଲିକି ଆଉ ଗୋଟେ ନୂଆ ରୋଷେଇ ନୂଆ ଥାଳିରେ ଆସିବି। ରହିଲି, ବାଏ।